ଏସିଆ ମହାଦେଶର ସର୍ବପ୍ରଥମ ଚିନି ଶିଳ୍ପ ଓ ଆସିକା ବହୁମୁଖୀ ସମବାୟ ସମିତିର ନିର୍ବାଚନ। ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା ପାଇଁ ଆସିକାରେ ପହଞ୍ଚିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ତେବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରାର୍ଥୀଙ୍କ ନାମ ଗୋପନ ରଖି ବନ୍ଦ ଲଫାପା ସହିତ ଆସିକା ଚିନି ଶିଳ୍ପ ଅତିଥି ଭବନରେ ପହଞ୍ଚିଥିଲେ ମନ୍ତ୍ରୀ। ସେଠାରେ ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ଓ ଉଭୟ ସମବାୟ ଅନୁଷ୍ଠାନର ବିଜେତା ନିର୍ଦ୍ଦେଶକଙ୍କ ସମେତ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ଚିନି ଶିଳ୍ପ ପାଇଁ ରବୀନ୍ଦ୍ର ପଣ୍ଡା ଓ ଆସିକା ବହୁମୁଖୀ ସମବାୟ ସମିତି ପାଇଁ କାର୍ତ୍ତିକେଶ୍ୱର ପରିଡ଼ାଙ୍କ ନାମ ସଭାପତି ପଦ ପାଇଁ ଘୋଷଣା କରିଛନ୍ତି ମନ୍ତ୍ରୀ। ଉଭୟଙ୍କ ନାମ ଘୋଷଣା ପରେ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ।
ଆଜି ଆମର ଆସ୍କା ସମବାୟ ସୁଗର ଇଣ୍ଡଷ୍ଟ୍ରିର ନିର୍ବାଚନ ପାଇଁ, ସଭାପତି ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ କରିବା ପାଇଁ ଆଜି ସମୟ ଧାର୍ଯ୍ୟ ହେଇଛି ଏବଂ ଉକ୍ତ ପଦବୀ ପାଇଁ ଆମର ଶ୍ରୀ ରବୀନ୍ଦ୍ର ପଣ୍ଡା ତାଙ୍କୁ ସର୍ବସମ୍ମତିକ୍ରମେ ସବୁ ଡାଇରେକ୍ଟରଙ୍କ ସହିତ ଆଲୋଚନା କରି ତାଙ୍କୁ ରବୀନ୍ଦ୍ର ପଣ୍ଡାଙ୍କୁ ମନୋନୟନ ପତ୍ର ଦାଖଲ କରିବା ପାଇଁ ଆଜି କାର୍ଯ୍ୟ ନିଷ୍ପତ୍ତି ନିଆହେଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।